ଆଜି ପଢ଼ିବା ପିଲାମାନେ ଘାତ ସଂଖ୍ୟାର ଏକକ ଅଙ୍କ। ଘାତ ସଂଖ୍ୟାର ଏକକ ଅଙ୍କ। ଏକକ ଅଙ୍କ କେଉଁ କେଉଁ ଅଙ୍କ ହୋଇପାରିବ ଦେଖ। 0 ହୋଇପାରିବ, 1 ହୋଇପାରିବ, 2 ହୋଇପାରିବ, 3, 4, 5, 6, 7, 8, 9 ଏତିକି ପର୍ଯ୍ୟନ୍ତ ଏକକ ଅଙ୍କ ହୋଇପାରିବ। ଦେଖ, ଘାତ ଯଦି ଯାହା ଥାଉ, ଘାତ ଆମେ ଯାହା ଥାଉ, ଆମେ ପ୍ରଥମ ନିୟମଟି କ'ଣ ହେଉଛି ଦେଖ। ଘାତ ଯାହା ଥାଉ ଆମେ ତା'ର ଏକକ ଅଙ୍କ ଆମେ କେମିତି ନିର୍ଣ୍ଣୟ କରିପାରିବା। ପ୍ରଥମେ ଦେଖ, ପ୍ରଥମ ନିୟମ, ଏକମ ନିୟମ ଦେଖ, ଯଦି ଏକକ ଅଙ୍କ 0, 1, 5 ଓ 6 ଥାଏ, ମନେ ରଖ 0, 1, 5 ଓ 6 ଥାଏ, ତାହେଲେ ତାର ଘାତ ଯେତେ ଥାଉ, ତାର ଘାତ ଯେତିକି ଥାଉ, ଯାହା ବି ଥାଉ, ତାର ମନ ଇଚ୍ଛା ଯାହା ବି ଥାଉ, ତାହେଲେ ତାର ଏକକ ଅଙ୍କ ଅପରିବର୍ତ୍ତନୀୟ ହେବ। ଦେଖ, ଉଦାହରଣ ନେବା। ଆମେ ସଂଖ୍ୟାଟି ନେଲା 5870ର ଘାତ ଯାହା ବି ଆମେ ଲେଖିପାରିବା 735। ଏହାର ଏକକ ଅଙ୍କଟି 0 ହେବ, କାରଣ ଏହାର ଏକକ ଘରେ 0 ଅଛି। ଘାତ ଯାହା ଥାଉ, ଘାତ ଯାହା ଥାଉ, ଯଦି 0, 1, 5 ଓ 6 ଏକକ ଅଙ୍କ ଅଛି, ତାହେଲେ ତାର ଏକକ ଅଙ୍କ ଅପରିବର୍ତ୍ତନୀୟ ରହିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 3 5 4 ଆଉ 3 5 3, sorry, 7 5 3 1 to the power ଯାହା ବି ହଉ ହେଲା, ଏହାର ଏକକ ଅଙ୍କ 1 ଅଛି, ମାନେ ତାର ଉତ୍ତର ଅପରିବର୍ତ୍ତନୀୟ ରହିବ। ନେକ୍ସଟ ଦେଖ, 8 9 5 to the power 5 9 8 ର ଏକକ ଅଙ୍କ 5 ହିଁ ରହିବ। 7 3 6 to the power 9 1 5 equal to ଏକକ ଅଙ୍କ 6 ଅଛି, ମାନେ ତାର ଉତ୍ତର ଅପରିବର୍ତ୍ତନୀୟ ରହିବ। ମନେ ରଖ ପିଲାମାନେ, ଯଦି ଏକକ ଅଙ୍କରେ 0, 1, 5, 6 ଦିଆଯାଇଥାଏ ଆଉ ତାର ଘାତ ଯାହା ବି ହେଉ, ତାର ଘାତ ଯାହା ବି ହେଉ, ତୁମେ କ'ଣ ଲେଖିପାରିବ? ଉତ୍ତର ଅପରିବର୍ତ୍ତନୀୟ ରହିବ। 0 ସ୍ଥାନରେ 0, ଏକକ ସ୍ଥାନ 1 ଜାଗାରେ 1, ଆଉ ଯଦି 5 ଅଛି 5, 6 ଥିଲେ 6। ମନେ ରଖ। ଆଉ ଗୋଟେ କଥା, ଯଦି କୌଣସି ସଂଖ୍ୟା ଏମିତି ଦେଇଛି 5 9 6 ଯାହା ବି ଥାଉ, ଏକକ ଅଙ୍କରେ ଯାହା ବି ଥାଉ, ଦଶ ଅଙ୍କ ଯାହା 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 ବି ଥାଉ, ଏକକ, ଦଶକ, ଶତକ ଯାହା ଯାହା ବି ଥାଉ, ଯଦି ତାର ପାୱାର ବା ତାର ଘାତରେ ଯଦି କ'ଣ ଅଛି, 0 ଅଛି, ତାର ମୂଲ୍ୟ 1 ହୋଇଯିବ, ତାର ମୂଲ୍ୟ 1 ହେଇଯିବ। ଏଇସବୁ ସଂଖ୍ୟା 1 ସହିତ ସମାନ, ଏ କଥାକୁ ମନେ ରଖ। ବର୍ତ୍ତମାନ ଦେଖ ନିୟମ 2। ନିୟମ 2, ଯଦି ଏକକ ଅଙ୍କ 4 କିମ୍ବା 9 ଥିବ, ଯଦି ଏକକ ଅଙ୍କ 4 କିମ୍ବା 9 ଥିବ ଆଉ ତାର ଘାତ ଯଦି କ'ଣ ଥିବ, ଘାତ ବିଷମ ସଂଖ୍ୟା ଥିବ, ବିଷମ ସଂଖ୍ୟା ଯାହାକି ଆମେ ଅଯୁଗ୍ମ ସଂଖ୍ୟା କହିଥାଉ, ବିଷମ ସଂଖ୍ୟା ହୋଇଥିଲେ ତାର ଅଙ୍କ ଅପରିବର୍ତ୍ତନୀୟ ରହିବ। ଉଦାହରଣ ମାଧ୍ୟମରେ ଆମେ ଦେଖିବା। ଦେଖ, ଯଦି ସଂଖ୍ୟାଟି ହେଲା 154 to the power 789, କ'ଣ ଅଛି? ଅଯୁଗ୍ମ ସଂଖ୍ୟା, ତେଣୁକରି ତାର ଏକକ ଅଙ୍କଟି ଅପରିବର୍ତ୍ତନୀୟ ରହିବ, ମାନେ ଯଦି 4 ଅଛି 4 ହିଁ ରହିବ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। 7 7 2 5 4 to the power 7 9 5, ଅଯୁଗ୍ମ ସଂଖ୍ୟା, ତେଣୁକରି ତାର ଏକକ ଅଙ୍କ ମଧ୍ୟ ଅପରିବର୍ତ୍ତନୀୟ ରହିବ, ଉତ୍ତରଟି ଏକକ ଅଙ୍କ 4 ହିଁ ହେବ। ଦେଖ, ଆମେ ଛୋଟ ସଂଖ୍ୟାଟି ନେଇ ପ୍ରମାଣ କରିବା। 1 4 ର ପାୱାର 3 ଯଦି ଆମେ କରିବା କ'ଣ ହେବ? 4 into, sorry, 14 into 14 into 14 equal to, ଆମେ ଏକକ ଅଙ୍କ ବାହାର କରିବା ପାଇଁ ହେଲେ ଆମକୁ କ'ଣ କରା, ଏକକ ଅଙ୍କକୁ ଏକକ ଅଙ୍କ ସହିତ ଗୁଣନ କରିଦେବୁ। 4 ଗୁଣନ 4, 4 ଗୁଣନ 4 16, ଏକକ ଅଙ୍କ ଅଛି 6, 6 ଗୁଣନ 4 କଲେ 6 ଚଉକେ 24, 24ର ଏକକ ଅଙ୍କ 4। ତେଣୁ ଏଥିରୁ ଜଣାପଡ଼ିଗଲା, ଯଦି ଅଯୁଗ୍ମ ସଂଖ୍ୟା ଥିବ ତାର ଏକକ ଅଙ୍କ ଅପରିବର୍ତ୍ତନୀୟ ରହିବ, ଯଦି ତାର ଏକକ ଘରେ 4 ଅଛି। ମନେ ରଖ ପିଲାମାନେ, ଯଦି ଏକକ ଅଙ୍କ 4 ଅଛି କିନ୍ତୁ ଘାତ ଯୁଗ୍ମ ଅଛି, ସେ ବିଷୟରେ ଆମେ ଚିନ୍ତା କରିବା। 154, ଏକକ ଅଙ୍କ 4 ଅଛି କିନ୍ତୁ ଘାତ 788 ଯୁଗ୍ମ ଅଛି, ତେଣୁକରି ଏହାର ଘାତ ଯୁଗ୍ମ ସଂଖ୍ୟା ହୋଇଗଲା। ଯୁଗ୍ମ ସଂଖ୍ୟା ହୋଇଯିବାରୁ ଏହାର ଏକକ ଘରେ 4 ସ୍ଥାନରେ, ଦ୍ୱିତୀୟ ନିୟମର ଦ୍ୱିତୀୟ ବିଟ୍କୁ ଦେଖ ହେଲା, 4 ସ୍ଥାନରେ କେତେ ହେବ? 6 ହିଁ ହେବ। 4 ସ୍ଥାନରେ 6 ହେବ। ଏଇଠି 4 ଅଛି ଏକକ ଘରେ, ତାର ଘାତ ଯୁଗ୍ମ ସଂଖ୍ୟା, ତେଣୁକରି ତାର ଏକକ ଘରେ 6 ହିଁ ହେବ। ମନେ ରଖ। ତାପରେ ଦେଖ, 1 7 8 4, ଯେଡ଼େ ବଡ଼ ସଂଖ୍ୟା ମଧ୍ୟ ହେଇଥାଉ, ଏକକ ଘରେ 6 ଅଛି, ଏକକ ଘରେ 4 ଅଛି ଓ ତାର ଘାତ ଯଦି କ'ଣ ଅଛି, ଯୁଗ୍ମ ହୋଇଗଲା, ଆଉ ଗୋଟେ ଆମେ ନେଇପାରିବା 4, ଯୁଗ୍ମ ହୋଇଗଲା, ତେବେ ତାର ଘାତ 4 ସ୍ଥାନରେ 6 ହିଁ ହେବ। ଏକକ ଅଙ୍କ 4 ସ୍ଥାନରେ 6 ହିଁ ହେବ, ମନେ ରଖ। ଠିକ୍ ସେମିତି 9ର କଥା ବିଚାର କରିପାରିବା। ଠିକ୍ ସେମିତି ଆମେ 9ର କଥା ବିଚାର କରିପାରିବା। 9ର ଆମେ ଯଦି ଏକକ ଘରେ 9 ଅଛି, କୌଣସି ସଂଖ୍ୟାର ଏକକ ଘରେ ଯଦି 9 ଅଛି ଓ ତାର ଘାତ ଅଯୁଗ୍ମ ସଂଖ୍ୟା ଅଛି, ଠିକ୍ ସମାନ ନିୟମ ଲାଗୁ ହେବ। ହେଲା, 7 9, ଏଇଠି ମଧ୍ୟ ଅଯୁଗ୍ମ ସଂଖ୍ୟା ଅଛି, ତାହେଲେ ତାର ଘାତ ଯେତେ ବି ଥାଉ, ଅଯୁଗ୍ମ ସଂଖ୍ୟା ଯଦି ଅଛି, ତାର ଏକକ ଅଙ୍କ ଅପରିବର୍ତ୍ତନୀୟ ରହିବ। ଓ ଯଦି ଘାତ 179ର ଘାତ ଯୁଗ୍ମ ସଂଖ୍ୟା ହୋଇଯାଉଛି, ତେବେ ତାର 9 ସ୍ଥାନରେ 1 ହେବ, 9 ସ୍ଥାନରେ 1 ହେବ, 9 ସ୍ଥାନରେ 1 ହେବ। ମନେ ରଖ, ଯଦି ସଂଖ୍ୟାଟି କ'ଣ ହେବ, ଯଦି ସଂଖ୍ୟାଟି ଏର ଏକକ ଅଙ୍କ 9 ଅଛି ଓ ତାର ଘାତ ଯୁଗ୍ମ ଅଛି, ତାହେଲେ 9 ସ୍ଥାନରେ 1 ହେବ, 9 ସ୍ଥାନରେ 1 ହେବ। ଓ ଯଦି ତାର ଘାତଟି ଅଯୁଗ୍ମ ସଂଖ୍ୟାଟି ଅଛି, ଏକକ ଅଙ୍କ ଅପରିବର୍ତ୍ତନୀୟ ରହିବ। ଆମର ତ ସରିଲା 0, 1, ତାପରେ 5, 6 ଆଉ 4 ଆଉ 9, 1, 2, 3, 4, 5, 6, ଏ 6ଟି ନମ୍ବର କଥା ସରିଲା। ବାକି ରହିଲା 2, 3, 7 ଓ 8। ଏହାର ଘାତ ଯଦି ଯାହା ଅଛି, ଏହାର ଘାତ ଯାହା ଅଛି, ଆମେ କିଭଳି ଭାବରେ ଏକକ ଅଙ୍କ ନିର୍ଣ୍ଣୟ କରିପାରିବା? ଦେଖ, ଯଦି ଏକକ ଅଙ୍କ 2 ଅଛି, ଏକକ ଅଙ୍କ 2 ଅଛି, 3 ଅଛି, 7 ଅଛି ଓ 8 ଅଛି। ମନେ ରଖ, 2, 3, 7 ଓ 8 ଯଦି ଅଛି ଆଉ ତାର ଘାତ କେତେ ଅଛି ଆମେ ଦେଖିବା। 5 ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖ, 57582 the power 511, 501 11 ଅଛି, 511 ଅଛି। ତେବେ ଆମେ କ'ଣ କରିବା? ଏହାର ନିୟମ ହେଉଛି, ଯାହା ବି ଥାଉ, ଏକକ ଘରେ 2 ଥାଉ, 3 ଥାଉ, 7 ଥାଉ କି 8 ଥାଉ, ଯାହା ବି ଥାଉ, ତାର ଘାତକୁ ଆମେ କ'ଣ କରିବା? ଘାତକୁ 4 ଦ୍ୱାରା ଭାଗ କରିଦେବା। 4 ଦ୍ୱାରା ଭାଗ କରିବା। 4 1 1, ସରି, 5 1 1, 511କୁ ଆମେ 4 ଦ୍ୱାରା ଭାଗ କରିବା। 4 ଦ୍ୱାରା ଭାଗ କଲେ ଦେଖ, ପ୍ରଥମେ 4 4 ଏକ ଥର ଯିବ, 4କୁ 4, 5ରୁ 4 ଗଲେ ଆଉ ରହିଲା 1, ଓହ୍ଲେଇଲା 1। 11ରୁ 4 କେତେ ଥର ଯିବ? 2 ଥର ଯିବ। 4 ଦୁଣେ 8, 11ରୁ 8 ଗଲେ 3, ଆଉ ଏଇଠି ଆମେ 1 ଓହ୍ଲେଇ ପାରିବା। 31 ହେଲା। 31ରେ ଆମେ 4କୁ କେତେ ଥର ନେଇପାରିବା? 4 4 ଚଉ 16, 4 ପଞ୍ଚା 20, 4 4 ସକ 24, 4 ସତା 28, 4 4 ସତା ଯିବ, 4 ସତା 28, 28।
ହେଲା, ଆଉ ରହିଲା ଏଠି 11, 11ରୁ 8 ଗଲେ 3, 2 2 କଟିଲା, 3 ଭାଗଶେଷ। ତେଣୁକରି ଆମେ ତାର ପାୱାରରେ ଆମେ 3 ଲେଖିପାରିବା। ଏକକ ଅଙ୍କ 2, 2ର ପାୱାର 3, ଅର୍ଥାତ୍ ଆମେ 2କୁ 3 ଥର ଗୁଣିଦେବା, ଇକ୍ୱାଲ୍ ଟୁ କେତେ ହେବ? 2 ଦୁଣେ 4, 4 ଦୁଣେ 8, ଏକକ ଅଙ୍କ 8 ହିଁ ହେବ। ମନେ ରଖ ପିଲାମାନେ, ଆମେ ସବୁ ସଂଖ୍ୟାକୁ ଗୁଣନ ନ କରି ଆମେ କ'ଣ କରିପାରିବା? ଏକ ତାର ଘାତକୁ 4 ଦ୍ୱାରା ଭାଗ କରିବା। 4 ଦ୍ୱାରା ଭାଗ କଲା ପରେ ଯେତିକି ଭାଗଶେଷ ରହିବ ତାକୁ ଏକକ ଅଙ୍କର ଘାତ ରୂପେ ନେଇପାରିବା। ହେଲା, ଘାତ ରୂପେ ନେଇ ତାକୁ 3 ଥର ଗୁଣିଦେଲେ 3 ବାହାରିଲା। 3 ଥର ଗୁଣିଦେଲେ ଏକକ ଅଙ୍କ ଯାହା ବାହାରିବ ତାହା ହିଁ ତାର ଉତ୍ତର ହେବ। ଦେଖ, ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବା। 893 to the power 789। ଦେଖିବା ଆମେ କ'ଣ କରିବା, ଘାତକୁ 4 ଦ୍ୱାରା ଭାଗ କରିବା। ଘାତକୁ 4 ଦ୍ୱାରା ଭାଗ କରିବା। ଦେଖ, 4 ଦ୍ୱାରା ବିଭାଜ୍ୟତା ସୂତ୍ର ମନେ ପକାଅ। ଆମେ ପୁରା ସଂଖ୍ୟାକୁ 4 ଦ୍ୱାରା ଭାଗ କରିବା ଆବଶ୍ୟକ ନାହିଁ। 4 ଦ୍ୱାରା ବିଭାଜ୍ୟତା ସୂତ୍ର ରହୁଛି ଯେ ଶେଷ ଦୁଇଟି ଅଙ୍କ ଅର୍ଥାତ୍ ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଯଦି 4 ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ନୁହେଁ। ଅର୍ଥାତ୍ ଆମେ ଯଦି ଶେଷ ଅଙ୍କ ଦୁଇଟିକୁ ଗଠିତ ବା ଶେଷ ଅଙ୍କ ଦୁଇଟି ଦ୍ୱାରା ଗଠିତ ସଂଖ୍ୟାଟିକୁ 4 ଦ୍ୱାରା ଭାଗ କରିବା, ତାହେଲେ ଭାଗ ଯଦି ଯାଉଥିବ 0 ଭାଗଶେଷ ବାହାରିବ ଓ ଯଦି 4 ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ ନିଶ୍ଚିତ ଭାବରେ କିଛି ଭାଗଶେଷ ରହିଯିବ। 4 ଦ୍ୱାରା ଯେହେତୁ ଭାଗଶେଷ ଭାଗ କରୁଛେ, ତାହେଲେ ଉତ୍ତର ଭାଗଶେଷ ହିସାବରେ କେତେ ମିଳିବ? ମିଳିବ 0 ହେଇପାରେ, 1 ହେଇପାରେ, 2 ହେଇପାରେ କିମ୍ବା 3 ହେଇପାରେ। ଚାରୋଟି ଭାଗଶେଷ ରହିବ। ଚାରୋଟି ଭାଗଶେଷ 0, 1, 2 ଓ 3। ଦେଖ, 4 କେବେ ଭାଗଶେଷ ହିସାବରେ ଆସିପାରିବ ନାହିଁ, କାରଣ 4 4 ଦ୍ୱାରା ଆଉ ଥରେ ବିଭାଜ୍ୟ ହୋଇପାରିବ, ମନେ ରଖ। ତେଣୁ ଏଠାରେ ଆମେ କ'ଣ କରିବା? 89କୁ 4 ଦ୍ୱାରା ଭାଗ କରିବା। 4 ଦୁଣେ 8, 8 8 କଟିଲା, ଓହ୍ଲାଇଲା 9। 9ରେ 4 କେତେ ଥର ଯିବ? 2 ଥର ଯିବ। 4 ଦୁଣେ 8, 1 ଭାଗଶେଷ ରହିଲା। 1 ଯେହେତୁ ଭାଗଶେଷ ରହିଲା, ତାହେଲେ ଆମେ ଏକକ ଅଙ୍କ 3 ଅଛି, 3ର ପାୱାରରେ ଆମେ 1 ଲେଖିପାରିବା। 3ର ପାୱାର 1 ଅର୍ଥ 3କୁ 3, ଏକକ ଘରେ 3 ହିଁ ରହିବ। ଅର୍ଥାତ୍ 8 9 3ର ପାୱାର ଯଦି ଆମେ 1 ଦେବା, ଉତ୍ତର 3 ହିଁ ଆସିବ, ଏକକ ଅଙ୍କ 3 ହିଁ ଆସିବ। ବୁଝିହେଲା? ବର୍ତ୍ତମାନ ଦେଖ ଦ୍ୱିତୀୟ ଉଦାହରଣ। ଆମେ ଯଦି 8977 ର ହୋଲ୍ ପାୱାର 895 ନେବା, 895 ନେବା, ତେବେ ଦେଖ ଆମେ କ'ଣ କରିବା? ଏହି ଘାତକୁ 4 ଦ୍ୱାରା ଭାଗ କରିବା। ପୁରା ଘାତକୁ 4 ଦ୍ୱାରା ଭାଗ କରିବା ଆବଶ୍ୟକତା ନାହିଁ। ଆମେ କ'ଣ କରିବା? 4 ଦ୍ୱାରା ବିଭାଜ୍ୟତା ସୂତ୍ରକୁ ମନେ ପକାଇ 4 ଦ୍ୱାରା ବିଭାଜ୍ୟତା ସୂତ୍ର ଅନୁସାରେ ଶେଷ ଦୁଇଟି ଅଙ୍କକୁ 4 ଦ୍ୱାରା ଭାଗ କରିବା। ଯେମିତି 95କୁ ଆମେ ଯଦି 4 ଦ୍ୱାରା ଭାଗ କରିବା, ତାହେଲେ 9 କେତେ ଥର ଯାଇପାରିବ? 4 2 ଥର ଯାଇପାରିବ। 4 ଦୁଣେ 8, 9ରୁ 8 ଗଲେ 1, ରହିଲା 5, ବୋଲେ 15 ହେଲା। 4 ତିରି 12, 3 ଭାଗ ଶେଷ ରହିଲା। ଅର୍ଥାତ୍ 8977 to the power 3 ହେଲା। ଆଉ ଏକକ ଅଙ୍କକୁ ଆମେ ଯଦି 3 ଥର ଗୁଣିଦେବା, ଏଇଟା କ'ଣ ହେବ? 89 into 7 into 7, sorry, 8977 into 8977 into 8977। ତ ଗୋଟିଏ ସଂଖ୍ୟା 3 ଥର ଗୁଣନ ହେବ। ତ ସବୁ ସଂଖ୍ୟା ଗୁଣନ କରିବାର ଆବଶ୍ୟକତା ନାହିଁ। ଆମକୁ କହିଛି ଏକକ ଅଙ୍କ, ତେଣୁକରି ଏକକ ଅଙ୍କକୁ ଆମେ ହିଁ ଗୁଣନ କରିବା। ଦେଖ, 7 ଆଉ 7କୁ ଗୁଣନ କଲେ 49। ଏଇଠି ଏକକ ଅଙ୍କ ବାହାରିଲା 9। 9ରେ 7 ଗୁଣିଲେ କେତେ ହେବ? 9 ସତା 63, ଉତ୍ତର ବାହାରିଲା 3, ଏକକ ଅଙ୍କ 3। ଏଇ କଥାକୁ ତୁମେ ମନେ ରଖ। ନେକ୍ସଟ ଦେଖ, ଆଉ ଗୋଟେ ଦ୍ୱିତୀୟ ଏକ୍ଜାମ୍ପଲ୍ ଆମେ ନେବା। 8 9, ସରି, 798ର ପାୱାର ଆମେ କ'ଣ କରିବା? 7560, 7564 କରିଦିଅ। ହେଲା, ତାହେଲେ ଦେଖ ଆମେ କ'ଣ କରିବା? ଶେଷ ଅଙ୍କକୁ ଆମେ କ'ଣ କରିବା? 4 ଦ୍ୱାରା ଭାଗ କରିବା। ଶେଷ ଦୁଇଟି ଅଙ୍କକୁ ଆମେ 4 ଦ୍ୱାରା ଭାଗ କରିବା। ଶେଷ ଦୁଇଟି ଅଙ୍କ 6 ଆଉ 4। 6 ଆଉ 4 ଦ୍ୱାରା ଗଠିତ ସଂଖ୍ୟାଟି ହେଉଛି 64। 64କୁ ଆମକୁ 4 ଦ୍ୱାରା ଭାଗ କରିବାକୁ ହେବ। 64କୁ ଆମେ ଯଦି 4 ଦ୍ୱାରା ଭାଗ କରିବା କ'ଣ ହେବ? 4କୁ 4, 6ରୁ 4 ଗଲେ 2 ହେଲା, ଏଇଠି ରହିଲା ଉଲେଇଲା 4, 24 ହେଲା, 6 ଚଉକେ 4 ଶକ 24 ହେଲା, 24 24 କଟିଗଲେ ଭାଗଶେଷ 0। ମନେ ରଖ ପିଲାମାନେ, ତୁମକୁ କୁହାଯାଇଥିଲା ଯଦି କୌଣସି ସଂଖ୍ୟାର ଘାତ 0 ହୁଏ, କୌଣସି ସଂଖ୍ୟାର ଘାତ ଯଦି 0 ହୁଏ ତାର ଉତ୍ତର 1 ହେବ ବୋଲି କୁହାଯାଇଥିଲା। ହେଲା, କିନ୍ତୁ ଏଠାରେ ସେହି ନିୟମ ଲାଗୁ ହେବ ନାହିଁ। ହେଲା, ଏଠାରେ ସେହି ନିୟମ ଲାଗୁ ହେବ ନାହିଁ। ଯଦି ଭାଗଶେଷ 0 ବାହାରୁଛି, ଭାଗଶେଷ ଯଦି 0 ବାହାରୁଛି, ତେବେ ଆମକୁ କ'ଣ କରିବାକୁ ହେବ? ଏଟାକୁ ଆମେ 4 ସହିତ ସମାନ ବୋଲି ଭାବିବ, 4 ସହିତ ସମାନ ବୋଲି ଭାବିବ, ଆଉ ଏକକ ଅଙ୍କକୁ 4 ଥର ଗୁଣନ କରିଦେବ। 4, ସରି, 8 ଗୁଣନ 8 ଗୁଣନ 8, ଏମିତି 8 ଅଷ୍ଟା 64, 64, 64ର ଏକକ ଅଙ୍କ 4, 4 ଗୁଣନ 8 କଲେ 8 ଚଉ 32, 2, ଏକକ ଅଙ୍କ 2, ଏଇ 2କୁ ପୁଣି 8ରେ ଗୁଣିଦେବ, 8 ଦୁଗୁଣେ 16, ଏକକ ଅଙ୍କ 6 ଆସିବ। ହେଲା, ଏକଥାକୁ ମନେ ରଖ। ମୁଁ ଭାବୁଛି ସମସ୍ତେ ଏକକ ଅଙ୍କ ବା ଘାତ ସମ୍ବନ୍ଧୀୟ ଏକକ ଅଙ୍କ ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଏହି ଆଶା ରଖି ମୁଁ ଏହି ଭିଡ଼ିଓକୁ ବନ୍ଦ କରୁଛି। ଧନ୍ୟବାଦ।